ପୁରୀରୁ ଯେତେବେଳେ ବନ୍ଦେ ଭାରତ ଏକ୍ସପ୍ରେସ୍ ବାହାରିଥିଲା, ଅନେକ ପ୍ରକାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଆମ ପ୍ରତିନିଧି ସୀମାଞ୍ଚଳ ମଧ୍ୟ କିଛି ପିଲାଙ୍କ ସହ ଏନେଇ ଆଲୋଚନା କରିଥିଲେ।
ନିଶ୍ଚିତ ପକ୍ଷେ ଦେଖନ୍ତୁ, ଯେହେତୁ ବନ୍ଦେ ଭାରତ ଏକ୍ସପ୍ରେସ୍ ପୁରୀରୁ ଗଡ଼ିଛି, ହାୱଡ଼ା ପର୍ଯ୍ୟନ୍ତ ଗଡ଼ିଛି, ତାର ଭିତରେ ଅନେକ ଯାତ୍ରୀ ଥିଲେ ଏବଂ କିଛି ବିଦ୍ୟାର୍ଥୀ ଅଛନ୍ତି। ଆମେ ଯେଉଁ ଛାତ୍ରଛାତ୍ରୀଙ୍କ ମଧ୍ୟ ପ୍ରତିକ୍ରିୟା ନେବା, କାହିଁକିନା ଯେତେବେଳେ ଦୁଇ କେନ୍ଦ୍ରମନ୍ତ୍ରୀ ଏ ଯାଉଥିଲେ, ସେ ସମୟରେ ମଧ୍ୟ ଅନେକ ପିଲାଙ୍କ ସହିତ ମଧ୍ୟ ବାର୍ତ୍ତାଳାପ ଥିଲା ତାଙ୍କର ଏବଂ କ'ଣ ଥିଲା ସେ ବାର୍ତ୍ତାଳାପ ଥିଲା ସିଧାସଳଖ। ଯେହେତୁ ଗୋଟେ କହିବା ଯେଉଁ ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି, ଏ ଟ୍ରେନ୍ଟି ନିର୍ମାଣ କରାଯାଇଛି, ତାର ଭିତରେ ପିଲାଙ୍କ ସହିତ ଇଣ୍ଟରାକ୍ସନ୍ କେମିତି ଥିଲା, କ'ଣ ସିଧାସଳଖ ଆଲୋଚନା କରିବା। ଯେତେବେଳେ ଦୁଇ କେନ୍ଦ୍ରମନ୍ତ୍ରୀ ଦେଇ ଯାଉଥିଲେ ଏପଟେ ଏବଂ ଆପଣଙ୍କ ସହିତ ଆଲୋଚନା କରିଥିଲେ, କେମିତି ଥିଲା ଏବଂ କ'ଣ ସେ ଆପଣଙ୍କ ସହିତ ଆଲୋଚନା କଲେ?
ପ୍ରଥମେ କହିବି ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ପାଇଁ ପୁରୀରୁ ହାୱଡ଼ା ପଥରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ୁଛି। ଆମ ଏଇ ଟ୍ରେନ୍ ଭିତରକୁ ଦୁଇ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ଆଣ୍ଡ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସିଥିଲେ। ଆମ ସହିତ ଆଲୋଚନା କଲେ କି କେମିତି ଲାଗୁଛି ବସିକି ଏଇ ଟ୍ରେନ୍ ଭିତରେ। ବହୁତ ଖୁସି ଲାଗିଲା ତାଙ୍କ ସହିତ ଆଲୋଚନା କରିକି। ଆଉ ଆମେ ବି ବହୁତ ଗର୍ବିତ କି ଓଡ଼ିଶାବାସୀ ହେଇକି। ଆଉ ଧନ୍ୟବାଦ ଦେବାକୁ ଚାହିଁବି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଉ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ପୁରା ଇଣ୍ଡିଆନ୍ ରେଲୱେ ଡିପାର୍ଟମେଣ୍ଟକୁ, ଯିଏକି ଓଡ଼ିଶାରୁ ପ୍ରଥମ କରି ବନ୍ଦେ ଭାରତ ଏକ୍ସପ୍ରେସ୍ ପୁଣି ଜଗନ୍ନାଥ ଧାମରୁ ଆରମ୍ଭ କରିଛନ୍ତି। ଆଉ ଆମେ ପ୍ରଥମ ଚାନ୍ସ ହେଇ ଆମକୁ ବି ଚାନ୍ସ ମିଳିଛି, ଆମେ ସେଇଥିପାଇଁ ବହୁତ ଖୁସି।
ସ୍ୱଦେଶୀ ଜ୍ଞାନ କୌଶଳ ଆମେ ଜାଣିଛେ, ପ୍ରଥମ ତ ଜାପାନରେ ବୁଲେଟ୍ ଟ୍ରେନ୍ ଚାଲୁଥିଲା, କିନ୍ତୁ ଇଏ ଯେଉଁ ସେମି ସ୍ପିଡ଼ର ଟ୍ରେନ୍ ଓଡ଼ିଶାରେ ଯାଉଛି, କେବେ ଏଇଟା ଆପଣ ଆଶା କରିଥିଲେ କେବେ ଏଇ ଯେଉଁ ସ୍ପିଡ଼ ଟ୍ରେନ୍ ଓଡ଼ିଶାରେ ଗଡ଼ିବ, ଓଡ଼ିଶା ଟ୍ରାକ୍ରେ ଗଡ଼ିବ ବୋଲି?
ନା, ମୁଁ ଏମିତି କେବେ ଭାବିନଥିଲି କି ଆମର ପୁରୀରୁ, ମାନେ ଜଗନ୍ନାଥ ଧାମରୁ ଏମିତି ଗୋଟେ ଷ୍ଟାର୍ଟ ହେବ ଏଇ ଜିନିଷ ଗୁଡ଼ା। ଏଇଟା ଫିଲ୍ ଲାଇକ୍ ଆମର ଯେମିତି ଏତେ ଫ୍ୟାସିଲିଟିଜ୍ ଅଛି, ପ୍ଲେନ୍ ଯେମିତି ଫ୍ୟାସିଲିଟିଜ୍ ଅଛି, ଲାଗୁଛି ସେମିତି ହିଁ ଫ୍ୟାସିଲିଟିଜ୍ ଏଇ ଟ୍ରେନ୍ରେ ଅଛି। ମାନେ ବହୁତ ଖୁସି ଲାଗୁଛି କି ଆମେ ଏଇଠି ସିକ୍ୟୋର ଫିଲ୍ କରୁଛୁ, ସେଫ୍ ଫିଲ୍ କରୁଛୁ ଆଉ ଆମ ପ୍ୟାରେଣ୍ଟସ୍କୁ ଆମ ସହିତ ଆଣିଛନ୍ତି, ସେଇଟା ବହୁତ ଭଲ ଲାଗୁଛି।
ସେମି ସ୍ପିଡ୍ ବନ୍ଦେ ଭାରତ ଏକ୍ସପ୍ରେସରେ ସେମାନେ ଯାତ୍ରା କରୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା ଆମେ ବିଶେଷ ଭାବେ ନେଉଥିଲେ ଏବଂ ଆଉ କିଛି ମଧ୍ୟ ଅଛନ୍ତି ଷ୍ଟୁଡେଣ୍ଟ, ସେମାନଙ୍କ ପ୍ରତିକ୍ରିୟା ନେବା। କେବେ ଆଶା କରିଥିଲେ ଯେ ଓଡ଼ିଶା ଟ୍ରାକ୍ରେ ଏମିତି ଗୋଟେ ସେମି ସ୍ପିଡ଼ର ଗୋଟେ ଟ୍ରେନ୍ ଗଡ଼ିବ, ବନ୍ଦେ ଭାରତ ଯାହାର ନାଁ ଥିବ ଏବଂ ସ୍ୱଦେଶ ଜ୍ଞାନ କୌଶଳରେ ନିର୍ମାଣ କରାଯାଇଛି ୟାକୁ?
ନା, ଏଇଟା କେବେ ବି ମୁଁ ଭାବିନଥିଲି, ବଟ୍ ଆଜି ଯଦି ଦେଖୁଛି ତ ମୁଁ ଭାବିପାରୁଛି କି ଫ୍ୟୁଚର୍ ବି ଆହୁରି କେତେ କ'ଣ ହେଇପାରିବ, ବହୁତ ହି ଡେଭଲପଡ ହେଇପାରିବ। ଆଉ ଏଇ ଟ୍ରେନ୍ଟା ଯେଉଁ ଉଦ୍ଘାଟନ ଆଜି ହେଉଛି, ତ ବହୁତ ହି ପ୍ରାଉଡ଼ ମୁମେଣ୍ଟ ଏଇଟା ଆମମାନଙ୍କ ପାଇଁ। ଆଉ ଆଜ୍ ଏ ସ୍କୁଲ ଷ୍ଟୁଡେଣ୍ଟ ଆମକୁ ଏତେ ବଡ଼ ଅପରଚ୍ୟୁନିଟି ମିଳିଛି କି ଆଜି ଏଇଠି ଆସିକି ଟ୍ରାଭେଲ୍ କରିବାର, ସେ ବି ଆମ ପ୍ୟାରେଣ୍ଟସ୍ ମାନେ ବି ଆମ ସାଙ୍ଗରେ ଅଛନ୍ତି, ତ ଏଇଟା ବହୁତ ହି ବଡ଼ ଅପରଚ୍ୟୁନିଟି। ଆଉ କିଛି ବି ଆମକୁ ଏତେ ଡିଫିକଲ୍ଟିଜ୍ ହେଉନି, ସବୁ କମ୍ଫର୍ଟେବଲ୍ ଅଛି।
ବନ୍ଦେ ଭାରତ ଆଜି ପୁରୀଠାରୁ ହାୱଡ଼ା ଗଡ଼ିଛି ଟ୍ରାକ୍ରେ ଏବଂ ତାର ଯେଉଁ ସ୍ପିଡ଼ ରହିଛି, ବର୍ତ୍ତମାନ ଯାହା ରହିବ ଖୋର୍ଦ୍ଧା ପର୍ଯ୍ୟନ୍ତ 110 ରହିବ ଏବଂ ଖୋର୍ଦ୍ଧା ପରଠାରୁ ଆପଣଙ୍କର 130 ସ୍ପିଡ଼ ରହିବ। ଏବଂ ଆମେ ଆଉ କିଛି ମଧ୍ୟ ଛାତ୍ରୀଙ୍କ ପ୍ରତିକ୍ରିୟା ନେବା ନା, କାହିଁକିନା ସେମାନେ ଏତେ ଖୁସି ଫିଲ୍ କରୁଥିଲେ। କେତେ ଖୁସି ଫିଲ୍ କରୁଛନ୍ତି ଆଜି ଏଇ ବନ୍ଦେ ଭାରତ ଏକ୍ସପ୍ରେସରେ ଜର୍ଣ୍ଣି କରିକି?
ମୁଁ ବହୁତ ଖୁସି ଫିଲ୍ କରୁଛି, ବହୁତ ପ୍ରାଉଡ଼ ବି ଫିଲ୍ କରୁଛି। ଏଇଟା ବିଲକୁଲ ଯେମିତି ଏରୋପ୍ଲେନ୍ ଯେମିତି ଫ୍ୟାସିଲିଟି ମିଳେ, ସେମିତି ବିଲକୁଲ ଫ୍ୟାସିଲିଟି ମିଳୁଛି। ମାନେ GPS system ଅଛି, ୱାଇଫାଇ ସିଷ୍ଟମ୍ ଅଛି, ସବୁ କିଛି ଏଥିରେ ଅଛି।
ବନ୍ଦେ ଭାରତ ଆଜି ଓଡ଼ିଶା ଟ୍ରାକ୍ରେ ଗଡ଼ୁଛି, ତ କେମିତି ଲାଗୁଛି ଫିଲ୍ଡଟା?
ଆଜି ଆମେ ସମସ୍ତେ ବହୁତ ଖୁସି ଅଛୁ, କାହିଁକି ନା ମେକ୍ ଇନ୍ ଇଣ୍ଡିଆ, ଆମର ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ସାକାର ହେବାକୁ ଯାଉଛି। ଆମେ ସମସ୍ତେ ବହୁତ ବହୁତ ଖୁସି ଅଛୁ।
ମାନ୍ୟବର ପ୍ରଧାନମନ୍ତ୍ରୀ ୟାକୁ ଲୋକାର୍ପଣ କରିଛନ୍ତି ଏବଂ ଓଡ଼ିଶା ପାଇଁ। ତେବେ ଅନ୍ୟପଟେ ମଧ୍ୟ ଦାବି ରହୁଛି ଆହୁରି ଦୁଇ ତିନିଟା ଏଭଳି ଭାବରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଢ଼ିବା ପାଇଁ। ତେବେ ଦେଖାଯାଉ ଓଡ଼ିଶା ପାଇଁ ଆଉ କ'ଣ କ'ଣ ଅଫର୍ ରହୁଛି, ତାପରେ ସମସ୍ତଙ୍କ।